ଏଇ।
ଏ ଚୁପ।
ତୁ କହ, ତୋତେ କହ।
ମୁଁ କ୍ଲାସ୍ 4। ମୁଁ ଏକକ ଅଭିନୟ କରିବି।
ତୋ ଟପିକ ବୁଝା।
ତୁ ତୋର କର, ଆରମ୍ଭ କର।
ଆରମ୍ଭ କର। ଧରି କର, ତା ପାଟି ପାଖରେ ରଖିକି କହିବୁ। ଚାଲ।
କ'ଣ କହିବି ରେ ପିଲେ, ମୁଁ ତ ବଡ଼ ଦୁଃଖ କଷ୍ଟରେ ଅଛି। ମୁଁ ତିନିଟା ପୁଅ ଜନ୍ମ କରିଥିଲି ଯେ ଭାବିଥିଲି ବୁଢ଼ୀ ବୟସରେ ଅୟସ ଆରାମରେ ଦିନ ଯିବ, କିନ୍ତୁ ମୋ ପୋଡ଼ା ମୁହାଁ ଭାଗ୍ୟରେ ତାହା ନାହିଁ। ବଡ଼ ପୁଅଟା ରାତି ଅଧରେ ମଦ ପିଇ ଘରକୁ ଫେରୁଛି, ତା ପିଲା ଦିଟାକୁ ଖୁବ୍ ପିଟୁଛି। ପିଲା ଦିଟା ଭଲରେ ଖାଇ ପାରୁନାହାନ୍ତି କି ଶୋଇ ପାରୁନାହାନ୍ତି। ମଝିଆଟା ବିଡ଼ି ସିଗାରେଟରେ ପିଜି କରିଛି, ରାତିରେ ଖୁଁ ଖୁଁ ହୋଇ ଖାସୁଛି। ଶୁଣିଲି କଟକ ମେଡିକାଲ ଯାଇଥିଲା, ତାକୁ କୁଆଡ଼େ ଟିବି ରୋଗ ହୋଇଛି। ଡାକ୍ତର କହିଛନ୍ତି 6 ମାସ ଯାଏଁ ଔଷଧ ଖାଇବ। ହେଲେ ମତେ ଯେତେ ମାଠେଇବୁ ମାଠେ, ମୁଁ ସେଇ ଦର ପରା କାଠେ। ହେଲେ ଯେତେ କହିଲେ ବି ତାର ସିଗାରେଟ ଷ୍ଟାଇଲ ଛାଡ଼ିବାର ନାହିଁ। ଆଉ ରହିଲା ସାନ ପୁଅ କଥା, ସେ ତ ମା ଧାନ କୁଟି ପୁଅ ନାଗର। ଯେତେ କହିଲେ ବି ତାର ଗୁଟୁକା ଖିଆ ଛାଡ଼ିବନି। ଦିନ ଯାକ ଖାଲି ପୁଚ ପୁଚ କରି ଛେପା ପକାଉଛି। 2 ମାସ ଯାଏ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ଏବେ ତା ପାଟି ଖୋଲୁଛି। ଡାକ୍ତର କହିଛନ୍ତି ଆଉ ଗୁଟକା ଖାଇଲେ କ୍ୟାନ୍ସର ହେବ। ମୁଁ ତ ଏମିତି ଦୁଃଖରେ କାଳ କାଟୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ପିଲାଙ୍କୁ ଆକଟ କରନ୍ତୁ, ନହେଲେ ପରା କଥାରେ ଅଛି, କୂଳ ବୁଡ଼ିଲା ବେଳକୁ ଘୋଡ଼ା ମୁହାଁ ପୁଅ ଜାତ।
ନମସ୍କାର ଦାଦା। ମୋ ଦେଇ କହିକି ଯାଇଥିଲା ସେ ଘର ବଡ଼ର ମାଉସୀ ଆଉ ମୁଁ ଏ ଘର ସାନ ମାଉସୀ, ସେଇଥିପାଇଁ ମୋ ମନ ଖାଲି ଉଡ଼ି ଯାଉଛି। ଆଉ ସେ ମୋର ମନ, ସେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚୈତି ପବନ ଖାଲି କାନେ କହୁଛି, ମୁଁ କାଳେ କାହା ପାଇଁ ଝୁରି ମରୁଛି। ଖୋସାର କାରମା ଫୁଲ ନାଚି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ରାତି ବଢି ଯାଉ, ରାତି ବଢି ଯାଉଛି, ଖୁର ଚାଞ୍ଚି ଚାଞ୍ଚି ଯାଏ ରେ, ଖୁର ରାମ୍ପି ରାମ୍ପି ଯାଏ ରେ। କଣ ନାନା ଭାଇ ଗୀତ ଗାଉଛୁ? ମୋ ଦେଇ କହିଲେ ସେ ଘର ବଡ଼ ବସି ଆଉ ମୁଁ ଏ ଘର ସାନ ବସି। ତୁ ଏ ଘର ବଡ଼ ବସିକି ତୁ ସାନ ବସି, ମୁଁ ଶଳା ନାଥିଆ, ମୁଁ ଶଳା ନାଥିଆ। ଛାଡ଼ ମ, ଦେଖିଲା ମୁଁ କେମିତି ଲାଗୁଛି? ତୁ ଲାଗୁଛୁ ଚୈତି ମାସର ଘଣ୍ଟା ଫାଟାଣି ଭଳିଆ।
ସାରେ, କାଲି ଜର ହଉଥିଲା, ସେଥିପାଇଁ ଆସିପାରିଲିନି। ଆଉ ହଉ, ଖାଲି ପାଠ ତ କରିକି ଆସିଥିବୁ, ତ ସାଙ୍ଗକୁ ପଚାରିଥାନ୍ତୁ। ନାଇଁ ସାରେ, କାଲି ମୋ ସାଙ୍ଗ ଆସିନଥିଲା ଆମ ଘର ଠିକି ଟ୍ୟୁସନ ହେଇ। ହଉ, ଯୋଉ କଣ ହେଇଥିଲା ଯେ ତୁ କାଲି ଆସିପାରିଲୁନୁ? ସାର୍, ଜର ହେଇଥିଲା। କେମିତି ଜର ହେଲା? ସାର୍, ପୋଖରୀରେ ଗାଧେଇଥିଲି। ତମ ଘରେ କଣ ଟ୍ୟାପ ନାହିଁ? ଏଁ, ତୋ ବୋଉ କୋଉଠି ବାସନ ମାଜୁନି? ଏଁ, ସେଇଠି ଯାଇକି ଗାଧେଇ ପାରୁନୁ, ଯାଇକି ପୋଖରୀରେ ଗାଧଉଛୁ? ସାର୍, କଣ କରିବି, ଆମ ଘରେ ପାଣି ହେତେବେଳେ ଆସୁନଥିଲା, ଆଉ ସେଥିପାଇଁ ମୁଁ ଯାଇକି ଟ୍ୟାପରେ ଗାଧେଇଲିନି। ସେଥିପାଇଁ ଯାଇକି ମୁଁ କୂଅ ପୋଖରୀରେ ଗାଧେଇଛି। ହେଲେ ସେଇଠି ଯୋଉ ଖାଲି ପଚରା ଫଚରା ଜିନିଷଟା ଫୋପାଡ଼ିଲେ ଯେ ମୋ ପୁରା ଜର ପୁରା ହେଇଯାଇଥିଲା। ସେଥିପାଇଁ ମୁଁ କାଲି ଆସିପାରିଲିନି। ହଉ ଯା, ତୁ ତ ସିଟଟା ପା ହେଲା।
ଆମକୁ ପିଆଇବେ। ଆରେ, ଏଇ କାଉ ପଲର ଧଳା ବଗୁଟା କିଏ ବେ? ଲମ୍ବା ବାଳ ଛାଡ଼ିଛି। ମୁଁ ଜାଣିଥିଲି ଏ ଏରିଆରେ।
ପିଲାଟାକୁ କଷ୍ଟ ଦେଇନାହାନ୍ତି। ଏ କଣ ମତେ ଟ୍ୟୁସନ କରିବା ଆରମ୍ଭ କଲାଣି। ସେଦିନ ଦେଖୁଛୁ ନା, ସେ ଝିଅଟା କେମିତି ମତେ ମାରିକି ନାକ ଫଟେଇ ଦେଇଥିଲା। ଆଜି ବଞ୍ଚିଗଲେ। ସେଦିନ ନାକ ଫଟେଇଥିଲା, ଆଜି ଆଉ କଣ ଫଟେଇ ଦେଇଥାନ୍ତା। ଏ ଆମେ ପୋଲିସ ବାଲା, ଆମେ ଛାଡ଼ିବା? ମାରିକି ଫଟେଇ ସାରିଲାଣି ନାକ ଫାକ, ଆଉ କଣ? ସେ ଦିନ ବେକାଇଦା ମାଲ ଟିକେ ଅଧିକ ହେଇଥିଲା, ସେଇଥିପାଇଁ ମାରିଦେଇକି ଚାଲିଗଲା। ମୁଁ ବି ମୋହର ଟିକେ ଅଧିକ ମାରିଦେଇଥିଲି। ସାରେ, ଆପଣ ସେଇ ଟୋକାକୁ ଚିହ୍ନି ନାହାନ୍ତି? କିଏ ବେ ସେ ଟୋକା? ଡାକ୍ତର ଅର୍ଜୁନ। କିଏ? ଅର୍ଜୁନ। କଟକରେ ରହି ପାଠ ପଢୁଥିଲା, ଏବେ ଗାଁକୁ ଆଇଛି। କଟକ ଦେଖିଦେଇଛି ଆଉ ଚିହ୍ନିନି ପୁଅ ମତେ। ମୁଁ ଥାନା ଜମାଦାର କଂସାରୀ କୁଣ୍ଡୁକୁ।
ହ୍ୟାଲୋ ବେଗେ ଗାଧା, ଆସିଲାଣି ସେ କାହ୍ନା। ରାଧା, ରାଧା, ଆଜିକାଲି ଦୁନିଆରେ ରାଧାଟେ ଖୋଜିବା ବହୁତ ମୁସ୍କିଲ ହେଇଗଲାଣି। ରାଧା, ରାଧା, ଏଇଠି ତ ଗୁରୁଜୀ ଗୁରୁମା ବସନ୍ତି। ଗୁରୁଜୀ ଗୁରୁମା, ଏଠି ଜୁହାର। ଗୁରୁଜୀ ଗୁରୁମା, ଆପଣ ମୋ ରାଧାକୁ ଦେଖିଛନ୍ତି କି? ଗୁରୁଜୀ ଗୁରୁମା, ଆପଣ ମୋ ରାଧାକୁ ଦେଖିଛନ୍ତି କି? ମୋ ରାଧାକୁ ସକାଳୁ ଖୋଜି ଖୋଜି ମୁଁ ହାଲିଆ ହେଇଗଲିଣି। ଏଇଠି ତ ଶହ ଶହ ରାଧା ବସିଛନ୍ତି, କଣ ଗୋଟେ କୃଷ୍ଣ ପାଇଁ ଗୋଟେ ରାଧା ନାହିଁ?
ସେଇଟା ଧରିକି ଜାଗା ପରିବର୍ତ୍ତନ କରୁନୁ। ହଁ, ଗୋଟେ ଜାଗାରେ ଷ୍ଟାଣ୍ଡିଂ।
ଏଇଠି ତ ଶହ ଶହ।